ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି RK TV today. RK TV ଟୁଡେର ବିଶେଷ କାର୍ଯ୍ୟକ୍ରମ ଚିହ୍ନା ଚିହ୍ନା। ଏ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମରେ ଆମ ସହିତ ଆଜି ଅଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆମର ଅତି ପ୍ରିୟ ବନ୍ଧୁ, କଂଗ୍ରେସ ତରଫରୁ ସଂଖ୍ୟାଲଘୁ ସେଲର ସଭାପତି ହାଫିଜ ଅବଦୁଲ ୱାହିଦ ଖାନ। ଆଜି ଆମେ ଆଲୋଚନା କରିବୁ ଯେ ସେ ନୂତନ ଭାବରେ ଦାୟିତ୍ୱ ବହନ କରିଛନ୍ତି। କହିବାକୁ ଗଲେ ମାତ୍ର 2 ଦିନ ହେଇଛି। ଆଜି ପବିତ୍ର ଇଦ୍, ରମଜାନ ମାସର ଶେଷ ଦିନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସେ କ'ଣ କହିବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ ଓଡ଼ିଶାର କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଜୀ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଜୀ ଏବଂ ମାହାଙ୍ଗାର ପ୍ରିୟ କଂଗ୍ରେସ ନେତା ପରମ ଆଦରଣୀୟ ଦେବେନ୍ଦ୍ର ସାହୁଜୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଏ ଦାୟିତ୍ୱ ଦେଇ ମୋ ଉପରେ ଭରସା କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ମୁଁ ତାଙ୍କ ଭରସାକୁ ଅତୁଟ ରଖିବି। ମାହାଙ୍ଗା निर्वाचन मंडली के तमाम बिरादरान इस्लाम, मेरे प्यारे कलमागो भाई और बहनों, अस्सलाम वालेकुम रहमतुल्लाहि वबरकातुहू। ईद उल फितर के इस खुशी के मौके पर मैं आप सबको अपनी जानिब से और कांग्रेस पार्टी की तरफ से ईद मुबारक पेश करता हूँ।
କଂଗ୍ରେସର ଏ ବିପରୀତ ପରିସ୍ଥିତି, ବିପରୀତ ବା ବିପର୍ଯ୍ୟୟ ପରିସ୍ଥିତି, ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ମାହାଙ୍ଗାରେ ବିଲକୁଲ ଠିକ୍ ନୁହେଁ, ବହୁତ ବିପରୀତ ପରିସ୍ଥିତି। ଏଇ ପରିସ୍ଥିତିରେ ଆପଣ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ବହୁତ ସାହସିକତାର ପରିଚୟ ଦେଇଛନ୍ତି।
हाँ, आपका सवाल जायज़ है।
ଆପଣଙ୍କୁ ଲାଗୁନି ଯେ ହଁ, ପ୍ରୟାସ
हाँ, आपका सवाल बिल्कुल जायज़ है, लेकिन मैं सोचता हूँ कि आज के हालत में मुसलमान जहाँ खड़ा है उसको फिर से एक बार सोचने का वक्त आ गया है। मुझे उम्मीद है कि हम लोगों के पास जाएंगे और उन्हें समझाने की कोशिश करेंगे और आप लोगों की मदद से इस काम को इंशाअल्लाह अंजाम तक पहुंचाएंगे।
ମାଇନରିଟି ସେଲ୍ ଅଲଗା ପାର୍ଟିର ବି ଅଛି। କଂଗ୍ରେସ ତରଫରୁ ଏ ଯେଉଁ ମାଇନରିଟି ସେଲ୍ର ଆପଣ ଦାୟିତ୍ୱ ବହନ କରିଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ତାଙ୍କ ଭିତରେ ଆଉ କଂଗ୍ରେସର ମାଇନରିଟି ସେଲ୍ ଭିତରେ କ'ଣ ଫରକ ରହିବ?
मैं जो देख रहा हूँ, दूसरे पार्टियों की जो माइनॉरिटी सेल है ये सिर्फ कंट्रैक्टरी करने तक महदूद है। मैं चाहता हूँ कि पहले मुसीबत ज़दा और ज़रूरतमंद लोगों तक पहुँचूँ और कांग्रेस पार्टी की तरफ से मैं उनकी मदद कर सकूँ।